ଚତୁର୍ଦିଗୁ ଭାସି ଆସେ ସେଇ ରାମ ନାମ। କିଏ ସେଇ ରାମ? ସେଇ ରାମ ଭୃଗୁ ରାମ ବିନା ଆଉ କେଉଁ ରାମ ଅଛି ସଂସାରେ? କ୍ଷତ୍ରିୟ କ୍ଷତ୍ରିୟ ଭୂତ ଭୃଗୁ ରାମ, ଭୃଗୁ ରାମ ସୂର୍ଯ୍ୟ ରାମ ସ୍ଥିତି ନର ଜଗତେ। ଏଇ ବେଲା ରାମ ଜୟ ଧ୍ୱନି କରେ ବିଗ୍ରହ ଭାଙ୍ଗି ହରଧନୁ ସୀତା ଘେନି ଫେରିଲେ ଅଯୋଧ୍ୟା ନଗରେ। ବେଶ, ଆସ ରାମ, ଦେଖୁ ଶକ୍ତିଶାଳୀ ବୀର ତିଷ୍ଠ ମୁନିବର।
କିଏ? ଭୃଗୁରାମ? କାରଣ ହୁଅ ଉଦାସିତ?
କୁହ, କିଏ ସେଇ ରାମ? ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକା ପରଶୁରାମ ବିଭୂତି ଭବେ, ଆଉ ପୁଣି କିଏ କହେ ରାମ?
ହେ ଭାଗ୍ରବ, ମୁଇଁ ସେଇ ରାମ। ଅଧକ ଅଙ୍ଗୀକାର। କୁହ ଭୃଗୁରାମ, କିବା ଚାହୁଁ ତୁମେ?
ତୁମେ ରାମ ଶୁଣିଥିବ, ଭଗ୍ନ କରି ଗୁରୁଙ୍କ ଧନୁ ରବି କନକ ସୂତାରେ। ମୁଁ ଜାଣ ରାମ ପରାକ୍ରମ ମୋର।
ପରଶୁରାମ, ପିତା ତମ ହେଲେ ହେତ କାଶ୍ୟ ବୀର୍ଯ୍ୟ କ୍ଷତ୍ରିୟ ଅବସ୍ଥାରେ ସେଇ ପାପର ପରିସ୍ଥିତି ଆଗେ ଦାନ କରି ପୃଥିବୀ ତପସ୍ୟାରେ ହୋଇଥିଲା ମଗ୍ନ। ଆଜି ପୁଣି ଏକ ବିପରୀତ।
ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଗଲା ଗୁରୁଙ୍କ କାମୁକ। କ୍ରୋଧରେ ଦଉଛେ ଅନ୍ତର ମୋର।
ସେତ ପୁରାତନ ଧନୁ ଗୁଣ ଦଉ ଦଉ ଭାଙ୍ଗିଗଲା, ସେଥିରେ ତାଙ୍କର କି ଦୋଷ?
ତଥାପି କୁଠାର କ୍ଷତ୍ରିୟ ବକ୍ର କ୍ଷେତ୍ର କରେ ଏଇ ଭାଗ୍ୟର ସର୍ବ ଭସ୍ମୀଭୂତ।
ସାବଧାନ ଭୃଗୁରାମ।
କରିଥିଲ କେତେବେଳେ ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ ଶୁଣିଅଛି ମାତୃଘାତ କୁଳଗାର ତମେ ପାଶେ କହୁଛ ବୀର ଲକ୍ଷ୍ମଣ ଅନିଷ୍ଟ କରିବ ଶ୍ରୀରାମଙ୍କର। ତୁମର ଏତେ ସାହସ? ଶିଶୁ ବୋଲେ ନ କରିବି କ୍ଷମା।
ଶାନ୍ତ ହୁଅ, ଶାନ୍ତ ହୁଅ ହେ ଭାଗ୍ରବ। ଲକ୍ଷ୍ମଣ, ତୁ ଏତେ କ୍ରୋଧ ହଉଛି କିମ୍ବା? ସେ ଆମ ପୂଜ୍ୟସ୍ପଦ, ପୂଜନୀୟ, ପୁଣି ଦ୍ୱିଜକୁଳ ଜନ୍ମ ଯେ ତାଙ୍କର, ତେଣୁ ଗୁରୁତୁଲ୍ୟ ଅଟନ୍ତି ସେ ଆମର। ହେ ଭାଗ୍ରବ, କ୍ଷମା କର ଦୋଷ ତାର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହନ୍ତୁ ଏ ତପସ୍ୱୀ, କିବା ଚାହୁଁ ତୁମେ?
ଶୁଣ ରାମ, ଯଦି ମୋର ବୈଷ୍ଣବ କାମକୁ ଦେଇପାରେ ଗୁଣ, ତେବେ ମୁଁ ଜାଣି ତୁମକୁ ଗୋଟେ ଶକ୍ତିଶାଳୀ ଧନୁର୍ଦ୍ଧର ବୀର।
ବେଶ, ଇଏ ହେ ଭାଗ୍ରବ, କାମୁକ ତୁମର।
ବେଶ, ନିଅ ମୋର ଏଇ କାମୁକ।
ହେ ଭାଗ୍ରବ, ଧନୁ ଯେବେ ଦେଲେ ମତେ, ତେବେ ଦିଏ କସର ଲକ୍ଷ୍ମଣ, ଦିଏ କସର।
ନା ନା, ଅଯୋଧ୍ୟାଈଶ୍ୱର, ଦଶରଥ ପୁତ୍ର ଶ୍ରୀ ରାମଚନ୍ଦ୍ର ଏଣୁ କାପୁରୁଷ ଭଳି କିମ୍ପା ମାଗୁଛ ଲକ୍ଷ୍ମଣକୁ ଶର? ଯଦି ଅଛି ମୋର ଅଙ୍ଗ ଶକ୍ତି, ତେବେ ନିୟମ ରହି କାଳାନ୍ତକ ଶର। ଆଉ ଯଦି ନ କର ମୋର କାମକେ ଦେଖିବି ତୁମ କେତେ ଶକ୍ତିଶାଳୀ ଧନୁର୍ଦ୍ଧର ବୀର।
ବେଶ, ଦିଏ ଭାଗ୍ରବ।
ବେଶ, ନିୟମ ରହି କାଳାନ୍ତକ ଶର। ଏ କଣ, ଏ କଣ ଦେଖେ ମୁଁ ଚକ୍ଷୁ ପଲକ ମଧ୍ୟେ? କାଳାନ୍ତକ କାମୁକେ ଘୃଣ ଚକ୍ଷୁ ଆନ କରି ଯୋଜନା କଲେ ମୋର ବାଣ। ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ, ପ୍ରାଣ ମୋର ଜାଗୁଠେ ସନ୍ଦେହ, କିଏ ସେଇ ରାମ?
କୁହନ୍ତୁ ଏ ଭାଗ୍ରବ, ମୁଁ ଏବେ କେଉଁ ଦିଗକୁ ପଶିଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାରି।
ଏ କଣ ଦେଖେ ମୁଁ ଭୀଷଣ ମୂର୍ତ୍ତି, କିଏ ତୁମେ ଋଷି ବାଳକ ଆକାରରେ? ପ୍ରାଣେ ମୋର ଜାଗୁଠେ ସନ୍ଦେହ। ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେଇ ପୂର୍ଣ୍ଣ ଚନ୍ଦ୍ରଦେବ ନାରାୟଣ, ନହେଲେ କି ମର୍ତ୍ତ୍ୟ ଜନ୍ମ ହୋତେ ଭାଜନ। ଏତେବେଳେ ଚୂର୍ଣ୍ଣ ହେଲା ଅହଙ୍କାର ମୋର, ଯାହାକୁ ମୁଁ କରୁଥିଲି ଦିବାନିଶି ଧ୍ୟାନ, ତୁମେ ସେଇ ପ୍ରଭୁ।
ହେ ଅନାଦି କାରଣ, ହେ ଅନ୍ତର୍ଯ୍ୟାମୀ ନାରାୟଣ, କର ଚରଣ ହେ ମୁକ୍ତ ଜୀବନ, ହେ ପରମ ହେ ଅନାଦି କାରଣ, ହେ ପରମ ହେ ଅନାଦି କାରଣ, ହେ ଅନ୍ତର୍ଯାମୀ ନାରାୟଣ, କର ହେ ଚରଣ, କର ହେ ଚରଣ।
କରି ଧରା ଏକ ବିଛ ମହାରକ୍ତି କଟି ସାନ ଧରିତ୍ରୀ ବିନା ଦୋଷ ହତ୍ୟା କରିଛି କେତେ କେତେ ନିରୀହ ଜୀବନ। ଶେଷରେ ପୁଣି ସହାରୀ ମାତାକୁ ମାତୃ ହତ୍ୟା। ପ୍ରଭୁ, ଏ ମହାପାପୀର ଆଉ ସ୍ୱର୍ଗ ପୁଣ୍ୟ ସ୍ଥାନ ନାହିଁ ପ୍ରଭୁ। ଏତିକି ପ୍ରାର୍ଥନା ତୁମ ଶ୍ରୀ ଚରଣ ତଳେ, ରୁଦ୍ଧ କର ମୋର ବାଣ ସ୍ୱର୍ଗ ପଥେ।
ମନବାଞ୍ଛା ପୂର୍ଣ୍ଣ ତବ, ଫେରିଯାଅ ମହେନ୍ଦ୍ର ପର୍ବତେ। ତପସ୍ୟାରେ ଅତୀତର ପାପ କର୍ମ କର ପ୍ରାୟଶ୍ଚିତ। ମୁଖରେ ଆଶୀର୍ବାଦ, ନିଶ୍ଚୟ ପାପ ତବ ହୋଇବ ଖଣ୍ଡନ।
ପ୍ରଭୁ, ମୁଁ ଯାଏ ମହେନ୍ଦ୍ର ପର୍ବତେ, ତପ ବଳେ କରିବି ମୁଁ ଚିତ୍ତ ଶୁଦ୍ଧ, ପ୍ରାୟଶ୍ଚିତ କରିବି ମୋ ପାପ କର୍ମ ମୋର। ପ୍ରଣାମ ଚରଣେ ପ୍ରଭୁ, ପ୍ରଣାମ ଚରଣେ।
ଧିକ ଜୀବନ ତ ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମିଥ୍ୟା ନାହିଁ। ଯଦି ଜଗା ବାହୁ ନାହିଁ। ଧିକ ଜୀବନ ତ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମିଥ୍ୟା ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମିଥ୍ୟା ନାହିଁ। ଯଦି